କମଳାଙ୍କ କମାଲ। 24 ଘଣ୍ଟାରେ ହ୍ୱିଲ୍ ଚେୟାର ମାଧ୍ୟମରେ ସର୍ବାଧିକ ଦୂରତା ଅତିକ୍ରମ କରି ୱାର୍ଲଡ ରେକର୍ଡ କରିଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ଗତ 24 ଘଣ୍ଟାରେ 215.4 କିଲୋମିଟର ଅତିକ୍ରମ କରି ନୂଆ ରେକର୍ଡ ରଚିଲେ ପୁରୀ ଜିଲ୍ଲା ବାସିନ୍ଦା କମଳାକାନ୍ତ ନାୟକ। ଭୁବନେଶ୍ୱର ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ମଧ୍ୟରେ ଥିବା ସାଇକେଲ ଟ୍ରାକ୍ର ଦୂରତାକୁ ରାତି ଦିନ ଏକ କରି ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ତାଙ୍କ ଟାର୍ଗେଟ ପୂରା କରିଛନ୍ତି। ପୁରୁଣା ରେକର୍ଡ କାଟି ନୂଆ ରେକର୍ଡ ରଚିଛନ୍ତି କମଳାକାନ୍ତ।
ଲୋକମାନେ ଯେଉଁ ମୋତେ କହୁଥିଲେ, ମୁଁ ମୋର ପ୍ରଥମ କମଜୋରି ହେଉଛି ମୁଁ ଚାଲିପାରୁନି। ତ ୟା ଦ୍ୱାରା ବି ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ କି ମୁଁ ଖାଲି ଚାଲିପାରେନି, ମାରାଥନ୍ କରିକି ବି ୱାର୍ଲଡ଼ ରେକର୍ଡ଼ କରିପାରେ।
ହ୍ୱିଲ୍ ଚେୟାରରେ ବିଶ୍ୱ ରେକର୍ଡ, ଟାଇମ୍ ପୂର୍ବରୁ ଟାର୍ଗେଟ ପୂରା। ଶନିବାର ଅପରାହ୍ନ 4:30ରୁ ଆରମ୍ଭ ହୋଇଥିବା 24 ଘଣ୍ଟିଆ ମିଶନରେ ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ଲକ୍ଷ୍ୟ ପୂରଣ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ କମଳାକାନ୍ତ ନାୟକ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏପରି ଏକ ନିଆରା ରେକର୍ଡ ହାସଲ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ପର୍ତ୍ତୁଗାଲର ମାରିଓ ତ୍ରିନିଦାଙ୍କ 182.4 କିଲୋମିଟର ହ୍ୱିଲ୍ ଚେୟାର ଯାତ୍ରା ରେକର୍ଡକୁ ଆଜି ଗୋଟେ ସୁଦ୍ଧା ବ୍ରେକ୍ କରି ନୂଆ ରେକର୍ଡ କରିଛନ୍ତି କମଳାକାନ୍ତ। ତେବେ 24 ଘଣ୍ଟାରେ ହ୍ୱିଲ୍ ଚେୟାର ମାଧ୍ୟମରେ 200 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଥିବା ତାଙ୍କ ଟାର୍ଗେଟ 23 ଘଣ୍ଟାରେ ପୂରା କରିପାରିଛନ୍ତି।
20 ଘଣ୍ଟାରେ ହେଇଯିବ ବୋଲି କେବେ ଭାବିନଥିଲି। ତ ମୁଁ ଭାବିଥିଲି ନିଶ୍ଚିତ 22 ଲାଷ୍ଟ ଘଣ୍ଟା ତ ମୁଁ ବଞ୍ଚେଇ ଦେବି, ଏମିତି ଭାବିଥିଲି କି ଲାଷ୍ଟ ଘଣ୍ଟା ପୂର୍ବରୁ ମୁଁ ଯେମିତି ହଉ ବିଟ୍ କରିପାରିବି। ମୋତେ ବି ମୋ ଗାଁ ନାଁକୁ ବହୁତ ଉପରେ ଲେଖିବାର ଅଛି।
ଆଗକୁ କ'ଣ ଅଛି?
ହଁ।
କୋଉଥିରେ, କୋଉ କ୍ୟାଟାଗୋରୀରେ ଅଲିମ୍ପିକ ଯିବା ପାଇଁ?
ଦେଖ, ମୁଁ ପ୍ରଥମରୁ ମୋର ଫେଭରେଟ୍ ଗେମ୍ ହିଁ ମାରାଥନ୍, ତ ମୁଁ ହ୍ୱିଲ୍ ଚେୟାର ମାରାଥନ୍ ହିଁ କରିବି।
କମଳକାନ୍ତର ଅବଭିୟସଲି ତାଙ୍କର 164 ଲ୍ୟାପ୍ ହେଇସାରିଲାଣି ଅଲରେଡ଼ି ତାଙ୍କର। ଆଉ ପ୍ରତ୍ୟେକ ଲ୍ୟାପ୍ 1.16 କିଲୋମିଟର ରହୁଛି ଆମର ଯିବା ଆସିବାଟା। ତ ପାଖାପାଖି ସେ 185 କିଲୋମିଟର୍ସ ଆଜି 1:30 ସୁଦ୍ଧା କଭର କରିସାରିଲେଣି। ତ ତାଙ୍କର ନେକ୍ସଟ ଟାର୍ଗେଟ୍ ଆମର ରହୁଛି କି 200 କିଲୋମିଟର କରିବାର ଅଛି 4:30 ପୂର୍ବରୁ। ତ ହେଲେ ତ ତାଙ୍କର ପୂର୍ବ ରେକର୍ଡ଼ ସବୁ ଭାଙ୍ଗିକି ତାଙ୍କ କ୍ରସ୍ କରିବେ ତାଙ୍କର।
ଏହି ମିଶନକୁ ସ୍ୱଚ୍ଛ ଓ ପ୍ରମାଣ ଭିତ୍ତିକ କରିବା ପାଇଁ ତିନୋଟି ପନ୍ଥା ଯଥା 24 ଘଣ୍ଟିଆ ଭିଡିଓଗ୍ରାଫି, ସମୟ ଗଣନା, ହ୍ୱିଲ୍ ଚେୟାରରେ ଲାଗିଥିବା ଜିପିଏସ୍ ଟ୍ରାକ୍ ସମେତ ଯୋଗ୍ୟତାପ୍ରାପ୍ତ ସ୍ୱାଧୀନ ସାକ୍ଷୀମାନଙ୍କ ଦ୍ୱାରା ରେକର୍ଡ କରାଯାଇଛି। ଏଥିଲାଗି ତାଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ଥନ କରିଥିଲା। ତାଙ୍କ ପରିବାର ସଦସ୍ୟଙ୍କ କହିବା ମୁତାବକ, କମଳାକାନ୍ତ ଯେତେବେଳେ 20 ବର୍ଷର ହୋଇଥିଲେ, ସେତେବେଳେ ଏକ ସଡ଼କ ଦୁର୍ଘଟଣାରେ ମେରୁଦଣ୍ଡ ଆଘାତ ହେତୁ ଦିବ୍ୟାଙ୍ଗ ହୋଇଯାଇଥିଲେ। ଏହାପରେ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଦ୍ୱାରା ଆଜି ନିଜ ପରିବାର କାହିଁ ରାଜ୍ୟ ଓ ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି।
ବାସ୍, ତାକୁ ଧୀରେ ଧୀରେ କରେଇ କରେଇକି ଆମେ ଫାଷ୍ଟ ଆବିଲିଟି ମାରାଥନ୍ ଯେତେବେଳେ ଷ୍ଟାର୍ଟ କଲୁ, 20 ମିଟର, 30 ମିଟର, 100 କିଲୋମିଟର, 200 ମିଟର ଯାଏ। ତାପରେ 10 କିଲୋମିଟର ମାରାଥନ୍ ଫାଷ୍ଟ ହେଇଗଲା, ଚମ୍ପିଆନ୍ ହେଲା ଓଡ଼ିଶାରେ। ସେଇଦିନ ଆମେ ବସିଥିଲୁ।
ସେ ବହୁତ ଇଲେକ୍ଟ୍ରୋନିକ୍ ଆଲାପରେ ସେ ଥିଲା। ସେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ସ୍ପାଇନାଲ୍ କର୍ଡ଼ ଛୋଟା ହେଲା।
କେତେ ବୟସରେ?
20 ବର୍ଷର। ଚେଷ୍ଟା ବଳରେ ସେ ଆଜି ଦେଶ ଆଉ ଆମ ଓଡ଼ିଶା ପାଇଁ ଗର୍ବିତ। ସେଥିପାଇଁ ଆମେ ବି ଗର୍ବିତ।
ତାଙ୍କ ସୁରକ୍ଷା ପାଇଁ ଗୋଟିଏ ସେକ୍ସନ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ଓ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିୟୋଜିତ ଥିଲେ। ରେକର୍ଡ ପରେ ତାଙ୍କୁ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଛି।
ପଙ୍ଗୁ ଲଙ୍ଘୟତେ ଗିରି, ବାସ୍ତବିକ ଏ ଉକ୍ତିର ମର୍ମ କମଳାକାନ୍ତଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡ଼ିଆ।